ବାରମ୍ବାର ପୋଲିସକୁ ଫୋନ୍ କରିବା ସତ୍ତ୍ୱେ, ବାରମ୍ବାର ପ୍ରଶାସନ ପାଖରେ ନେହୁରା ହେବା ସତ୍ତ୍ୱେ ପ୍ରଶାସନ ତାଙ୍କୁ କୌଣସି ପ୍ରକାର ସହଯୋଗ ନ କରୁଥିବାରୁ ମା ପୁରା ଭାଙ୍ଗି ପଡ଼ିଛନ୍ତି।
ଏଯାଏଁ ମୋ ପୁଅର କେସ୍କୁ ଦବେଇ ଦେଲେ। ଗୋଟିଏ ନିରୀହର ମାକୁ, ମୋ ପୁଅ ପାଇଁ ମୁଁ ଏତେ ଲଢ଼ିଲି ବେଟା, ସାରା ଓଡ଼ିଶାବାସୀ ମୋ ସହିତ ସାଥ ଦେଲେ, କିନ୍ତୁ ପୋଲିସ ପ୍ରଶାସନ କିଛି ବି ମୋ ପୁଅ ପ୍ରତି ଦୟା କଲାନି କି ମୋ ପ୍ରତି ଦୟା କଲାନି।
ବଡ଼ ରଥୀ ଜଣେ ଗଭର୍ଣ୍ଣମେଣ୍ଟରେ ସେ ଅଛନ୍ତି, ପାୱାର କରିଡରରେ ସିଏ ଅଛନ୍ତି, ଜଣେ ପୋଲିସ ବିଭାଗରେ ଅଛନ୍ତି। ସିଏ ହେଉଛନ୍ତି ସେ ଯୋଉ ଷ୍ଟୁଡିଓ ମାଲିକ, ତାଙ୍କର ସମ୍ପର୍କୀୟ।
ସୋମେଶ ଶତପଥୀ।
ଆଜ୍ଞା, ତାଙ୍କର କଥାରେ ପୋଲିସ ପୁରା ବାୟସ୍ଡ।
ମୁଁ ଏ ଭିତରେ କଲ୍ କରିଥିଲି, ପ୍ରଶାନ୍ତ ମୋ ପୁଅ ପାଖରୁ 2 ଲକ୍ଷ ଟଙ୍କା ନେଇଥିଲା। ତ ମୁଁ ପପୁକୁ ବି କହିଥିଲି କି ମୋ ପଇସାଟା ମାଗିଦେ। ତାପରେ ପପୁ କହିଲା କି 1 ଲକ୍ଷ ଟଙ୍କା ଭାଇଙ୍କୁ ଦେଇ ଦେଇଛି, ଆଉ 1 ଲକ୍ଷ ଅଛି ତା ପାଖରେ, ତ 2 ମାସ ପରେ ଦବ କହିଲା, ଏଯାଏଁ ଦେଇନି।
ଏଠି ବଡ ପ୍ରଶ୍ନବାଚୀ ଉଠୁଛି, କିଏ ସେ ମହାରଥୀ, କିଏ ସେ ସମ୍ପର୍କୀୟ ଯିଏକି କେସଟାକୁ ଚାପି ଦେବାକୁ ଚେଷ୍ଟା, ତାଙ୍କର କଣ ସ୍ୱାର୍ଥ?
ଏବଂ ଯୋଉଠି ସୋମେଶ ଆଉ ଅର୍ପିତା ଏବଂ ହ୍ୟୁମାନଙ୍କ ଭିତରେ କ'ଣ ଏଭଳି ଘଟଣା ଘଟିଲା ଏବଂ ନିଜେ କାହିଁକି ଅର୍ପିତା ଲୁଚି ଲୁଚି ମେଡ଼ିକାଲକୁ ଆସିଲେ, ହ୍ୟୁମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଏମିତି ବହୁତ କିଛି ଜିନିଷ ରହିଛି ଯାହା ସେ ସମୟରେ ସନ୍ଦେହ ଭିତରକୁ ଆସିଥିଲା।
ମେଡିକାଲ ସାର୍ଟିଫିକେଟ ବି ଯାହା ତାହା ଲେଖିଦେଲେ ଯେ ବେଟା, ତାର ପଇସା କିଛି ମିଳିବାର ଥିଲା, ମୁଁ ତା ଝିଅ ନାଁରେ ରଖିଦେବି ବୋଲି ଭାବୁଥିଲି, ସେଟା ବି ରିଜେକ୍ଟ ହେଇକି ପଳେଇ ଆସିଲା। ଯାହା ତ ଖାଇଲେ ଖାଇଦେଲେ, ସମସ୍ତେ ଲୁଟିଲେ ମୋ ପୁଅକୁ।
କି ବ୍ୟାଙ୍କ ବାଲାନ୍ସ ଥିଲା, ଷ୍ଟାଟସ୍ ଯାହା ଥିଲା, ତାକୁ ଆତ୍ମସାତ କରିବା ପାଇଁ ତାଙ୍କର ଯୋଉ କୁଚକ୍ରୀ ଗୋଷ୍ଠୀ ମାନେ ତାଙ୍କ ସହିତ ଥିଲେ, ସେ ମହିଳା ହୁଅନ୍ତୁ, ସେ ଷ୍ଟୁଡିଓ ମାଲିକ ହୁଅନ୍ତୁ, ସେ ମ୍ୟାନେଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ମିଳିତ ସହଯୋଗରେ ଏଇଟା ଗୋଟେ ମର୍ଡର କରାଯାଇଛି। କଥା ହେଲା, କେସ୍ ଦବାର 15 ଦିନ ପରେ ଯିଏ ସେଇଠିକାର ସଚ୍ଚୋଟ ଆଇଆଇସି ଥିଲେ, ତାଙ୍କୁ ବଦଳି କରିଦିଆଗଲା ରାତାରାତି। କାହିଁକି ତାଙ୍କୁ ବଦଳି କରାଗଲା? ଭାଇଙ୍କ ସହିତ ବି ମୋର ଆଲୋଚନା ହେଇଥିଲା, ଆମେ କ'ଣ କର, ନେକ୍ସଟ ଷ୍ଟେପ୍ କ'ଣ ନେବୁ। ମାଆଙ୍କ ଦେହ ଖରାପ ଆସିଲା ପରେ ଆମେ ଏଇ ଫାର୍ଷ୍ଟ ୱିକ୍ରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିବା ପାଇଁ ପ୍ଲାନ୍ କରିଛୁ।
ହ୍ୟୁମାନ ସାଗରଙ୍କ ଯେଉଁ ଟଙ୍କା ରୋଜଗାର କରିଥିଲେ, ଯାହା କୁହାଯାଉଥିଲା ଅନେକ ଟଙ୍କା ରୋଜଗାର କରିଥିଲେ ହ୍ୟୁମାନ ସାଗର, ସେ ପଇସା ମଧ୍ୟ ତାଙ୍କ ମାଆଙ୍କୁ ଏପର୍ଯ୍ୟନ୍ତ ଯାଏଁ କୌଣସି ବି ମିଳିନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗରଙ୍କୁ ବାଧ୍ୟ କାହିଁ କରାଯାଉଥିଲା ଶୋ କରିବା ପାଇଁ, ତାଙ୍କୁ କାହିଁକି ତାଙ୍କ ମ୍ୟାନେଜର ମାନେ ବାଧ୍ୟ କରିଥିଲେ ଶୋ କରିବା ପାଇଁ ଏବଂ ସେ ଟଙ୍କା କୁଆଡ଼େ ଗଲା? ନଭେମ୍ବର 2025 16-17 ତାରିଖ ଏବଂ ଯେଉଁ ସମୟରେ ଆସିଥିଲା ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା କଥା, ଆଉ ୟା ଭିତରେ ପାଖାପାଖି 6-7 ମାସ ଅଧିକ ସମୟ ବିତି ସାରିଛି, କିନ୍ତୁ ଏବେ ବି ତଦନ୍ତ ଅନ୍ଧାର ଭିତରେ ରହିଛି। ଆପଣ ନିଜେ ଶୁଣୁଛନ୍ତି ହ୍ୟୁମାନ ସାଗରଙ୍କ ମା କେଉଁ ଭଳିଆ କାନ୍ଦୁଛନ୍ତି। ପୋଲିସ ତାଙ୍କ କଥା ଶୁଣୁନାହିଁ, ନ୍ୟାୟ ପ୍ରଶାସନ ଏ କୌଣସି ବି ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ଏବଂ ତା ସହିତ ହ୍ୟୁମାନ ସାଗରଙ୍କର ଯେଉଁ ଟଙ୍କା ରହିଥିଲା ବା ଯେଉଁ LIC policy କରିଥିଲେ, ତାହା ବି ରିଜେକ୍ଟ ହେଇସାରିଛି। ଆଉ ଯାହାକି ତାଙ୍କ ନା ମାଆଙ୍କୁ ମିଳୁଛି ଆଉ ନା ହିଁ ହ୍ୟୁମାନ ସାଗର ଯେତିକି ପଇସା କେଉଁଠି ଯାହାଙ୍କୁ ଧାରରେ ଦେଇଥିଲେ, ଯାହାଙ୍କୁ ହେଲ୍ପ କରିଥିଲେ, ସେମାନେ ବି କେହି ତାଙ୍କୁ ରିଟର୍ଣ୍ଣ କରୁଛନ୍ତି। ଗୋଟେ ଏମିତି ଲଢ଼େଇ ଯାହା ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା ଲଢ଼ି ଆସୁଛନ୍ତି ତାଙ୍କ ପୁଅ ପାଇଁ। ଆଉ ଏହା ଭିତରେ ସେ ଯେଉଁ ଏଫଆଇଆର୍ କପି ଲେଖାଯାଇଥିଲା ଶେଫାଳୀଙ୍କ ତରଫରୁ, ଯେଉଁଥିରେ ସେ ଅନେକଙ୍କୁ ପକ୍ଷଭୁକ୍ତ କରିଥିଲେ, ତାଙ୍କ ନିଜ ବୋହୂ ଶ୍ରେୟା, ତା ସହିତ ହ୍ୟୁମାନ ସାଗରଙ୍କର ସହିତ ଇଣ୍ଟିମେଟ୍ ବା ତାଙ୍କ ସହିତ ପ୍ରେମିକା ଥିବା ବା ତାଙ୍କୁ ଭଲ ପାଉଥିବା, ଯେଉଁନି ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ ଏବଂ ତା ସହିତ ଆହୁରି ବି ଅନେକ ଲୋକଙ୍କ ନାଁ ମଧ୍ୟ ୟା ଭିତରେ ରହିଥିଲା। କିନ୍ତୁ ଏତେ ଦିନ ପରେ ବି ହ୍ୟୁମାନ ସାଗରଙ୍କୁ ନେଇ ସବୁକିଛି ଯେମିତି ମାମଲା ଥଣ୍ଡା ହେଇଯାଇଛି। ଏହା ଭିତରେ ଅନୁଭବ ମହାନ୍ତି ମଧ୍ୟ କହିଥିଲେ ଯେ ଶେଫାଳୀଙ୍କୁ ବା ହ୍ୟୁମାନ ସାଗରଙ୍କ ମାଆକୁ ଯେ ପ୍ରକୃତରେ ହ୍ୟୁମାନ ସାଗରଙ୍କର ଡେଥ୍ ପରେ ଯାହା ବି ଅଛି ସେଥିରେ ମଧ୍ୟ ସହାୟତା ସେ କରିବେ। କିନ୍ତୁ ଏହା ଭିତରେ ମଧ୍ୟ ଅନୁଭବ ଏବେ କ'ଣ ୟା ଉପରେ ଷ୍ଟାଣ୍ଡ ନେଇଛନ୍ତି, ତାହା ଆମେ ବେଶୀ ଆଲୋଚନା କରିବା ବା ଏ ଘଟଣା ସହିତ ମୂଳରୁ ଯିଏ ଯୋଡ଼ି ହେଇକି ଅଛନ୍ତି ଅନିଶ ରଥ ଆମ ସହିତ ଅଛନ୍ତି। ଅନିଶ, ସ୍ୱାଗତ କରିବି ତୁମକୁ। ଆମେ କଲ୍ ରେକର୍ଡ଼ିଂ ମଧ୍ୟ ଶୁଣୁଥିଲେ ଯିଏ ତମେ କଥା ହେଇଥିଲ ଶେଫାଳୀଙ୍କ ସହିତ, ହ୍ୟୁମାନ ସାଗରଙ୍କ ମାଆଙ୍କ ସହିତ।
ନମସ୍କାର।
ତେବେ ବର୍ତ୍ତମାନ ଯେଉଁ କଥାଟି ମୁଁ ଦର୍ଶକଙ୍କୁ ବର୍ତ୍ତମାନ କହିଲି ଯେ ଅନୁଭବ ନିଜେ କହିଥିଲେ ଯେ ଏ ତଦନ୍ତ ମ୍ୟାଟର ମୁଁ ନିଜେ ମା ବୁଝିବି, ତେବେ ବର୍ତ୍ତମାନ କ'ଣ ଘଟଣା ଅଛି, ତଦନ୍ତଟା ପ୍ରକୃତରେ କେଉଁ ଜାଗାରେ ଅଛି?
ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୁହାର। ସବୁଠୁ ବଡ଼ କଥା ହେଲା ଆଉ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ନାହିଁ। ମା ଅପରେସନ୍ ପାଇଁ ବାହାରକୁ ଯାଇଛନ୍ତି। ମାଙ୍କ ସହିତ ମୁଁ ଯେତିକି କଣ୍ଟାକ୍ଟରେ ଅଛି, ମା ବାରମ୍ବାର ପୋଲିସକୁ ଫୋନ୍ କରିବା ସତ୍ତ୍ୱେ, ବାରମ୍ବାର ପ୍ରଶାସନ ପାଖରେ ନେହୁରା ହେବା ସତ୍ତ୍ୱେ ପ୍ରଶାସନ ତାଙ୍କୁ କୌଣସି ପ୍ରକାର ସହଯୋଗ ନ କରୁଥିବାରୁ ମା ପୁରା ଭାଙ୍ଗି ପଡ଼ୁଛନ୍ତି। ଦ୍ୱିତୀୟ କଥା, ଅନୁଭବ ଭାଇଙ୍କର ଗୋଟେ ବହୁତ ବଡ଼ ଫିଲ୍ମ ଏଇ ଭିତରେ ରିଲିଜ୍ ହେବାକୁ ଯାଉଛି ଆସନ୍ତା 12 ତାରିଖରେ। ଭାଇ ସୁଟିଂ ପାଇଁ ବାହାରେ ଥିଲେ। ବିଗତ 2 ଦିନ ତଳେ, ଅର୍ଥାତ୍ 23 ତାରିଖ ଆଉ 22 ତାରିଖ, 2 ଦିନ ଗୋଟେ ଘରୋଇ ଷ୍ଟୁଡ଼ିଓରେ ସୁଟିଂ ଚାଲିଥିଲା ତାଙ୍କର କ୍ଲାଇମାକ୍ସ ସିନ୍। ମୋତେ ଭାଇ ଡାକିଥିଲେ ସେଠିକି, ମୁଁ ଯାଇଥିଲି। ଭାଇଙ୍କ ସହିତ ବି ମୋର ଆଲୋଚନା ହେଇଥିଲା, ଆମେ କ'ଣ କର ନେକ୍ସଟ ଷ୍ଟେପ୍ କ'ଣ ନେବୁ। ମାଆଙ୍କ ଦେହ ଖରାପ ଆସିଲା ପରେ ଆମେ ଏଇ ଫାର୍ଷ୍ଟ ୱିକ୍ରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିବା ପାଇଁ ପ୍ଲାନ୍ କରିଛୁ। ବଡ଼ କଥା ହେଲା, ଯେଉଁମାନେ ଦୋଷୀ ସାବ୍ୟସ୍ତ ଥିଲେ ବୋଲିକି ସେତେବେଳେ ଲୋକଲୋଚନକୁ ଆସିଥିଲା ଆଉ ଯାହାଙ୍କ ନାଁରେ ମା ଏଫଆଇଆର୍ ଦେଇଥିଲେ, ସେମାନେ ଗୋଟେ ଗଣମାଧ୍ୟମକୁ ନ ଆସିବା, ସେମାନେ ତାଙ୍କର ପକ୍ଷ ନ ରଖିବା, ପୋଲିସକୁ ହାତ ବାରିଶ କରି ପୋଲିସକୁ ଏଥିରେ ବହୁତ ଜିନିଷ ଆମେ ମୋ ପାଖରେ ଆମେ ଖବର ପାଇଛୁ। ଅନୁଭବ ଭାଇ ବି ସେଦିନ କହିଲେ, ମୁଁ ବି ଭାଇଙ୍କ ସହିତ ଏ ବିଷୟରେ ଡିସ୍କସ୍ କଲି। ବହୁତ ବଡ଼ ରଥୀ ଜଣେ ଗଭର୍ଣ୍ଣମେଣ୍ଟରେ ସେ ଅଛନ୍ତି, ପାୱାର କରିଡରରେ ସେ ଅଛନ୍ତି, ଜଣେ ପୋଲିସ ବିଭାଗରେ ଅଛନ୍ତି। ସିଏ ହେଉଛନ୍ତି ସେ ଯେଉଁ ଷ୍ଟୁଡ଼ିଓ ମାଲିକ, ତାଙ୍କର ସମ୍ପର୍କୀୟ।
ସୋମେଶ ଶତପଥୀ।
ଆଜ୍ଞା। ତ ତାଙ୍କର ପ୍ରେସରରେ, ତାଙ୍କର ଯେହେତୁ ସିଏ ଗୋଟେ ବଡ଼ ଉଚ୍ଚପଦସ୍ଥ ଅଧିକାରୀ, ଯେଉଁଟାକି କୁହାଯାଏ ଆମର ଥାର୍ଡ ଫ୍ଲୋର କୁହାଯାଏ, ସେ ଥାର୍ଡ ଫ୍ଲୋର ଭଳିଆ ଜାଗାରେ ସିଏ ଏଷ୍ଟାବ୍ଲିଶଡ ଅଛନ୍ତି, ତାଙ୍କର କଥାରେ ପୋଲିସ ପୁରା ବାୟସ୍ଡ। ମା ଲାଷ୍ଟ ଯେତିକି ବୁଝିଥିଲେ, ତାଙ୍କ ବୋହୂର ହେଇନଥିଲା, ଯେଉଁ 1CC statement record କରାହେଇନଥିଲା। କିଏ ଆସିଥିଲା, ପୋଲିସ କହୁଛି ଯେ ବାକି ସମସ୍ତଙ୍କର 1CC statement record କରାହେଇଛି। କ'ଣ ରେକର୍ଡ କରାହେଇଛି, କ'ଣ କରାଯାଇଛି, କିଏ କ'ଣ କହିଛି, ତାହା କୌଣସି ଜିନିଷ ମାଙ୍କ କାନକୁ ଜଣାଯାଉ ନାହିଁ। ପୋଲିସକୁ ବାରମ୍ବାର ମା ଯେତେବେଳେ ଫୋନ୍ କରୁଛନ୍ତି, ଦେଖନ୍ତୁ, ସେ ଯେହେତୁ ଗୋଟେ ବୟସ୍କ ଲୋକ, ଟିଟଲାଗଡ଼ରେ ରହୁଛନ୍ତି, ତାଙ୍କର ସର୍ଭିସ୍ ବି ଅଛି, କଟକ ପ୍ରାକ୍ଟିକାଲି ଆସିକି ଦୌଡ଼ିକି ସବୁ ଜିନିଷ ନିଜେ ଫଲୋଅପ୍ କରିବା ସମ୍ଭବପର ନୁହେଁ। ଯେତେବେଳେ ସିଏ ଫୋନ୍ କରୁଛନ୍ତି, ଆଜ୍ଞା ହଁ, ମୁଁ ବୁଝୁଛି, ମୁଁ ବାହାରେ ଅଛି, ଲ ଆଣ୍ଡ ଅର୍ଡରରେ ଅଛି କହିକି କେମିତି ପ୍ରଶାସନ ତାଙ୍କୁ ଫାଙ୍କିବାରେ ବ୍ୟସ୍ତ, ଯାହାଫଳରେ କି ସେ ଭାଙ୍ଗି ପଡୁଛନ୍ତି ବହୁତ। ଏଠି ବଡ଼ ପ୍ରଶ୍ନବାଚୀ ଉଠୁଛି, କିଏ ସେ ମହାରଥୀ, କିଏ ସେ ସମ୍ପର୍କୀୟ ଯିଏକି କେସଟାକୁ ଚାପି ଦେବାକୁ ଚେଷ୍ଟା, ତାଙ୍କର କ'ଣ ସ୍ୱାର୍ଥ ଅଛି?
ଯେ ଏଠି ଗୋଟେ କଥା ହେଉଛି ଯେ ଲୋକମାନଙ୍କ ପାଖରେ କିଛି କ୍ଲୁ ନାହିଁ। ଯେମିତି ଆପଣ କହିଲେ, ଅନୁଭବ ନିଜ ଫିଲ୍ମ ପାଇଁ ବ୍ୟସ୍ତ ଅଛନ୍ତି, ତା ଭିତରେ ମଧ୍ୟ ଫଲୋ ଅପ୍ ନେଉଛନ୍ତି, କିନ୍ତୁ ସେଭଳି କୌଣସି ଗୋଟେ ବଡ଼ ପ୍ରେସର ନହେଲେ ଯେ ଏ ଘଟଣାଟା ମୁଭ୍ ହେବ ଆଗକୁ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଯେମିତି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ କହିଥିଲେ ଯେ ନାଇଁ, ଘଟଣା ତଦନ୍ତ ହେବ। ଦେଖନ୍ତୁ, ହ୍ୟୁମାନ ସାଗର ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ନବୀନଙ୍କ ପାଇଁ ଗାଇଛନ୍ତି, ମୋହନଙ୍କ ପାଇଁ ମଧ୍ୟ ଗାଇଛନ୍ତି। ଏବଂ ତା ସହିତ ଆଜିର ଡେଟ୍ରେ ଯେତେ ବି ସିନେମା ରିଲିଜ୍ ହେଉଛି, କୋଉଠି ନା କୋଉଥିରେ ଗୋଟେ ହ୍ୟୁମାନ ସାଗରଙ୍କ ଗୀତ ରହୁଛି ଏବଂ ଯେଉଁମାନେ କି ଫିଲ୍ମର ଷ୍ଟାର୍ଟିଂରୁ ହିଁ କ୍ରେଡ଼ିଟ୍ସ ଦେଉଛନ୍ତି ହ୍ୟୁମାନ ସାଗରଙ୍କ ପାଇଁ ଏବଂ ହ୍ୟୁମାନ ସାଗରଙ୍କ ଗୀତ ବଜେଇକି ମଧ୍ୟ ସେମାନେ ବି ମାଇଲେଜ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗରଙ୍କୁ ଯେ ପ୍ରକୃତ ଅର୍ଥରେ ଯେଉଁ ନ୍ୟାୟଟି ମିଳିବାର ଥିଲା, ଯେ ତାଙ୍କ ମା ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ତାଙ୍କ ପୁଅର ମୃତ୍ୟୁ ହେଲା କାହିଁକି ଏବଂ ତାଙ୍କର ଯେଉଁ ମ୍ୟାନେଜର ଯିଏ ରହିଛି ଦିନେଶ ପପୁ, ଏମାନେ ଯେଉଁ ତାଙ୍କୁ ବାଧ୍ୟ କରୁଥିଲେ ଗୀତ ଗାଇବା ପାଇଁ ଏବଂ ଗୋଟେ ମାନସିକ ଯନ୍ତ୍ରଣା ଦେଉଥିଲେ ଅର୍ପିତା ସ୍ୱାଇଁ, ସରି, ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କର ଏଥିରେ ଇନଭଲଭମେଣ୍ଟ ମଧ୍ୟ ରହିଛି, ସେ ଷ୍ଟୁଡ଼ିଓରେ ମଧ୍ୟ ବହୁତ କିଛି ଜିନିଷ ହେଇଛି। ଏ ଜିନିଷର ତଦନ୍ତ କେତେବେଳେ ସାମ୍ନାକୁ ଆସିବ? ଯେତେବେଳେ କିଛି ଗୋଟେ ବଡ଼ ପ୍ରେସର ୟା ଉପରେ ପଡ଼ିବ।
ଦେଖନ୍ତୁ, ମୁଁ ଏଇ ମତଟି ରଖିଲେ ହୁଏତ ଏଇଟା ପଲିଟିକାଲ ହେଇପାରେ, ବଟ୍ ଏଇଟା ସତ। ଏଇ ସରକାରରେ ସବୁ ଜିନିଷ କେବଳ ତଦନ୍ତରେ ହିଁ ରହିଯାଉଛି। ଯାହା ବି ଗୋଟେ ଅଘଟଣ ଘଟିଲେ ସବୁ ଜିନିଷ ତଦନ୍ତରେ ହିଁ ରହିଯାଉଛି। ଆପଣ ଯେତେବେଳେ ପେପର ଲିକ୍ କଥା କୁହନ୍ତୁ, ବିଗତ ଦିନରେ ବହୁତ ଜିନିଷ ଘଟଣା ଅଛି, ତା ଭିତରକୁ ଆମେ ଯିବାନି।
ଯାହା ହେଲେ ରତ୍ନଭଣ୍ଡାର ତଦନ୍ତ ହେଉଛି, ପେପର ଲିକ୍ ତଦନ୍ତ ହେଉଛି, ଇଏ ବି ଗୋଟେ ସେଇଭଳି ଜିନିଷ। ଯାହା ହେଲେ ପ୍ରଶାସନ ଆଉ ଆଇନ ମନ୍ତ୍ରୀଙ୍କର ଗୋଟିଏ କଥା, ତଦନ୍ତ ହେଉଛି। ଆଜ୍ଞା, କ'ଣ ତଦନ୍ତ ହେଉଛି ଯଦି 1CC statement produce କରାଯାଉନି, ଯିଏ ଦେଇଛନ୍ତି ଏଫଆଇଆର ତାଙ୍କୁ କିଛି ଜଣାଯାଉନି, ତାଙ୍କୁ କିଛି ଫୋନ୍ କରାଯାଉନି? ଗୋଟେ ଏତେ ବଡ଼ ସିଙ୍ଗର, ଆପଣ ଦେଖନ୍ତୁ, ବିଗତ ଦିନରେ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ପୁରା ବିଗିଡ଼ି ଗଲାଣି। ସେଇ ଲ ଆଣ୍ଡ ଅର୍ଡର ସିଚୁଏସନ ଭିତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ, ତାଙ୍କୁ ନେଇକି ଏଫଆଇଆର, ଏତେ ଜଣଙ୍କ ନାଁ ଯୋଡ଼ି ହେବା, ତାକୁ ତଦନ୍ତ ନେବା, ଏଇଟା ଗୋଟେ ପ୍ରଶାସନର ଗୋଟେ ବଡ଼ ଅବହେଳତା। ସବୁଠୁ ବଡ଼ କଥା ହେଲା, ଏ ପ୍ରଶାସନ ସରକାରଙ୍କ ଚାପରେ ଚେପା, ଯାହା ଫଳରେ କି ତଦନ୍ତଟି ଆଗକୁ ବଢି ପାରୁନି। ଏଇଠି କୋଉଠି ନା କୋଉଠି
ଏଠି ଗୋଟେ ଜିନିଷ ମୁଁ କହିବି ଯେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ନାଇଁ, ତଦନ୍ତ ହବ। ତାହେଲେ ପୋଲିସ ବିଭାଗ ଯୋଉଠି ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମାଙ୍କୁ ସହଯୋଗ କରୁନାହିଁ, ତ ଏଠି ହ୍ୟୁମାନଙ୍କ ମା ପୁଣି ଥରେ ମିଡ଼ିଆକୁ ଆସିବେ କି? କାହିଁକି ନା ସେ ମିଡ଼ିଆକୁ ଆସିଲେ ନିଜ ଦୁଃଖ, କାରଣ ଦେଖନ୍ତୁ, ଲୋକଙ୍କର ହ୍ୟୁମାନଙ୍କ ପ୍ରତି ଗୋଟେ ସମବେଦନା ଅଛି।
ନିହାତି ଭାବରେ।
ଲୋକମାନେ ଆଜି ବି ହ୍ୟୁମାନ ସାଗରଙ୍କ ଗୀତ ଶୁଣୁଛନ୍ତି।
ନିହାତି ଭାବରେ।
ଲୋକମାନେ ମନେ ମନେ ତାଙ୍କୁ ଖୋଜୁଛନ୍ତି। କିନ୍ତୁ ହ୍ୟୁମାନ ସାଗରଙ୍କର ଯିଏ ମା ଏବଂ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପ୍ରକୃତରେ କାହିଁକି ହେଲା, ତାହା ଏବେ ମଧ୍ୟ ଗୋଟେ ରହସ୍ୟ ଘେରରେ, ଯୋଉଠିକି ସନ୍ଦେହର ଆଙ୍ଗୁଠି ତାଙ୍କ ସ୍ତ୍ରୀଙ୍କ ଉପରକୁ ଯେତିକି ଉଠୁଛି, ସେ ଅର୍ପିତାଙ୍କ ଉପରେ ଉଠୁଛି ଏବଂ ସେମାନେ ମଧ୍ୟ ହାଇକୋର୍ଟରୁ ଗୋଟିଏ ପ୍ରକାରର ବେଲ୍ରେ ଆସିକି ଅଛନ୍ତି ବା ଗୋଟେ ଅର୍ଡର ନେଇକି ରହିଛନ୍ତି। ଏବଂ ଯୋଉଠି ସୋମେଶ ଆଉ ଅର୍ପିତା ଏବଂ ହ୍ୟୁମାନଙ୍କ ଭିତରେ କ'ଣ ଏଭଳି ଘଟଣା ଘଟିଲା ଏବଂ ନିଜେ କାହିଁକି ଅର୍ପିତା ଲୁଚି ଲୁଚି ମେଡ଼ିକାଲକୁ ଆସିଲେ, ହ୍ୟୁମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଏମିତି ବହୁତ କିଛି ଜିନିଷ ରହିଛି ଯାହା ସେ ସମୟରେ ସନ୍ଦେହ ଭିତରକୁ ଆସିଥିଲା। ଯେମିତିକି କାହିଁକି ସେଠିକି ଏମ୍ସକୁ, ତାଙ୍କ ମା କହିଲେ କାହିଁକି ଏମ୍ସକୁ ନିଆଗଲା ଏବଂ ତା ସହିତ ସେ ତାଙ୍କୁ ଚାହିଁଥିଲେ, ତାଙ୍କ ମା ଚାହୁଁଥିଲେ ଭେଲୁର ନେଇଯିବା ପାଇଁ।
ନିହାତି ଭାବରେ। ମୁଁ ଆଜ୍ଞା ପ୍ରଥମ ଦିନରୁ କହିଥିଲି, ଏଇଟା ଗୋଟେ କନସ୍ପିରେସି ମର୍ଡର। ପଇସାକୁ ଆତ୍ମସାତ କରିବା ପାଇଁ, ତାଙ୍କର ଯେତିକି ବ୍ୟାଙ୍କ ବାଲାନ୍ସ ଥିଲା, ଷ୍ଟାଟସ୍ ଯାହା ଥିଲା, ତାକୁ ଆତ୍ମସାତ କରିବା ପାଇଁ ତାଙ୍କର ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ତାଙ୍କ ସହିତ ଥିଲେ, ସେ ମହିଳା ହୁଅନ୍ତୁ, ସେ ଷ୍ଟୁଡ଼ିଓ ମାଲିକ ହୁଅନ୍ତୁ, ସେ ମ୍ୟାନେଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ମିଳିତ ସହଯୋଗରେ ଏଇଟା ଗୋଟେ ମର୍ଡର କରାଯାଇଛି। ଯାହା ଫଳରେ କି ଯେତିକି ପଇସା ସେମାନେ ଆତ୍ମସାତ କରିଛନ୍ତି, ସେ ପଇସା ବଳରେ କେସ୍କୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ତା ସହିତ ଏ ଯେଉଁ ସରକାରଙ୍କର ଅପାରଗତା, ସରକାର ନିଜେ ହସ୍ତକ୍ଷେପ ନ କରିବା, ଏତେ ବଡ଼ ସିଙ୍ଗର ତାଙ୍କୁ ନ୍ୟାୟ ନ ଦେବା, ଏଇଟା ଗୋଟେ ସରକାରଙ୍କର ଗୋଟେ ବଡ଼ ବିଫଳତା। ଏଥିରେ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ହ୍ୟୁମାନ ସାଗରଙ୍କ ମା, ତାଙ୍କ ଫ୍ୟାମିଲିରେ ଆଉ ପୁଅ ଲୋକ କେହି ରହିଲେନି, ମା ରହିଲେ ଏକୁଟିଆ, ଯିଏକି ସବୁ ଜାଗାକୁ ଦୌଡ଼ିକି ଫାଇଟ୍ କରିବା ସମ୍ଭବ।
ଏକ୍ଜାକ୍ଟଲି, ଜଣେ ଏତେ ବୟସ୍କ ରହିଛନ୍ତି।
ଯେତେବେଳେ ଆମେ ପୋଲିସକୁ ପଚାରୁଛୁ, ଆଜ୍ଞା, କେସ୍ର ଷ୍ଟାଟସ୍ କ'ଣ ହେଲା, ଅନୁଭବ ଭାଇ ହୁଅନ୍ତୁ, ମୁଁ ହୁଅନ୍ତୁ, "Sir, we are on it's on judiciary matter, we can disclose the proper investment status," ଆମକୁ ରିପ୍ଲାଏ ମିଳୁଛି, ଯେହେତୁ ଆମେ ତାଙ୍କ ପରିବାରର ଅଂଶ ନୁହେଁ। କିନ୍ତୁ ମାଙ୍କ ସହିତ ତ ଆମେ ହିଁ ଅଛୁ, ମାଙ୍କର ପୁଅ ହିସାବରେ ତ ଆମେ ହିଁ ଅଛୁ, ସବୁ ଜିନିଷ ତ ଆମେ ହିଁ ବୁଝାବୁଝି କରୁଛୁ। ଆମେ ଜାଣୁନୁ, ମା ଆସିପାରୁନାହାନ୍ତି, ମାଙ୍କୁ ତମେ ଫୋନରେ କିଛି କହୁନ। ଏଇଟା ତାମାନେ କୋଉଠି ନା କୋଉଠି ତମେ ପଇସା ନେଇଛ, ତମେ କାହାଠୁ ପଇସା ଖାଇଛ, କିମ୍ବା କିଏ ତମକୁ ପ୍ରେସର କରୁଛି, ତମେ ଯାହା ଫଳରେ କି ତମେ ଷ୍ଟେପ୍ ବ୍ୟାକ୍ କରୁଛ।
ନିଶ୍ଚିତ ଭାବରେ ଜଣେ
ସବୁଠୁ ବଡ କଥା ହେଲା, କେସ୍ ଦବାର 15 ଦିନ ପରେ ଯିଏ ସେଇଠିକାର ସଚ୍ଚୋଟ ଆଇଆଇସି ଥିଲେ, ତାଙ୍କୁ ବଦଳି କରିଦିଆଗଲା ରାତାରାତି। କାହିଁକି ତାଙ୍କୁ ବଦଳି କରାଗଲା? ଯିଏ ଥିଲେ ୟା ପୂର୍ବରୁ ଆଇଆଇସି, ଯାହାଙ୍କୁ ଏଫଆଇଆର ଦିଆଯାଇଥିଲା, ସେ ଆଇଆଇସି କେସ୍ର 15ରୁ 20 ଦିନ ପରେ ବଦଳି ହେଇଗଲେ କାହିଁକି? ସବୁଠୁ ବଡ ପ୍ରଶ୍ନବାଚୀ ସେଇଟା ସୃଷ୍ଟି କରୁଛି ଆଜିକା ଦିନରେ। ଯିଏ ଆସିଛନ୍ତି ସିଏ ଆଜ୍ଞା ରେସ୍ପଣ୍ଡ କରୁନାହାନ୍ତି। ଖାଲି ତ ଫୋନ ଉଠେଇଦେଲେ ହବନି। ଗୋଟେ ଯଦି ଏତେ ବଡ ସିଙ୍ଗରର ମର୍ଡର କେସ୍ର କ୍ଲୋଜ ତମେ ଡିସକ୍ଲୋଜ କରିପାରୁନ, ଆକ୍ୟୁଜକୁ ଧରିପାରୁନ କି ପ୍ରପର ଇନଭେଷ୍ଟିଗେସନ କରୁନ, ତାହେଲେ ଏଠି ସାଧାରଣ ଜନତା କ'ଣ ନ୍ୟାୟ ପାଇବେ?
ନିଶ୍ଚିତ ଭାବେ ସେଇ ଜିନିଷଟି ସମସ୍ତଙ୍କୁ ବ୍ୟଥିତ କରିଛି ଯେ ଘଟଣାକୁ ନେଇକି 7 ମାସରୁ ଅଧିକ ସମୟ ବିତିଗଲାଣି ଏବଂ ୟା ଭିତରେ ହ୍ୟୁମାନ ସାଗରଙ୍କର ପ୍ରକୃତ କ'ଣ ହେଇଥିଲା, ତାଙ୍କୁ ତାଙ୍କର ଯେଉଁ ମ୍ୟାନେଜର ଯେଉଁ ଦୁର୍ବ୍ୟବହାର କରିଥିଲେ ତାଙ୍କ ମାଆଙ୍କୁ, ସେ ପପୁ ଆଉ ଦିନେଶ ଯେଉଁ ରହିଥିଲେ ଏବଂ ସେ ମଧ୍ୟ ଆସି ନିଜ ଦୋଷ ଝାଡ଼ି ପଳେଇଲେ, କିନ୍ତୁ ତାଙ୍କ ମା କହିବା କଥା କୌଣସି ପ୍ରକାର ବି ସେ କ୍ଷମା ମାଗିନାହାନ୍ତି। ସେ ଏତେ ସାହସ ପାଇଲା କେଉଁଠୁ? ଏବଂ ଯେଉଁ ହ୍ୟୁମାନ ସାଗରଙ୍କ ଯେଉଁ ଟଙ୍କା ରୋଜଗାର କରିଥିଲେ, ଯାହା କୁହାଯାଉଥିଲା ଅନେକ ଟଙ୍କା ରୋଜଗାର କରିଥିଲେ ହ୍ୟୁମାନ ସାଗର, ସେ ପଇସା ମଧ୍ୟ ତାଙ୍କ ମାଆଙ୍କୁ ଏପର୍ଯ୍ୟନ୍ତ ଯାଏଁ କୌଣସି ବି ମିଳିନାହିଁ।
ନିହାତି ଭାବରେ। ଆଜ୍ଞା, ପପୁ ଆଉ ଦିନେଶ ମାଙ୍କଠୁ 2-3 ଲକ୍ଷ ଟଙ୍କା ଧାର ନେଇଥିଲେ, ଷ୍ଟେଟମେଣ୍ଟରେ ମିଳିଲା। ମା ମାଗି ମାଗି ଥକି ଗଲେଣି। ଆଇଆଇସିଙ୍କୁ ବି କୁହାଗଲା ତାଙ୍କୁ ଟିକେ କୁହନ୍ତୁ ପଇସା ଦେବା ପାଇଁ, ଆଜ୍ଞା କେହି ରେସ୍ପଣ୍ଡ କରୁନାହାନ୍ତି।
ତେଣୁ ଭାବନ୍ତୁ, ଆପଣ ମଧ୍ୟ ସଚେତନ ହେଇଯାଆନ୍ତୁ। ଯାହାକୁ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଆପଣଙ୍କଠୁ ସବୁ ନେଇଯିବେ, କିନ୍ତୁ ଆପଣଙ୍କ ଯେଉଁ ବିପତ୍ତି ବେଳେ ଅପମାନିତ କରିବେ, କିନ୍ତୁ ସେ ପଇସା ବି ମିଳିବ ନାହିଁ। ବହୁତ ଦୁଃଖର କଥା ଯେ ତାଙ୍କ ମାଆଙ୍କୁ ଏ ବୟସରେ ଏସବୁ ଜିନିଷ ଦେଖିବାକୁ ପଡ଼ୁଛି। ତେବେ ଆଉ ଗୋଟେ ଜିନିଷ ଯାହା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଆର୍ଟିଷ୍ଟ ଆସୋସିଏସନ୍ ରହିଛି, ହ୍ୟୁମାନ ସାଗର ଯେଉଁ କାମ କରୁଥିଲେ, ତାଙ୍କ ସହିତ ବହୁ ଜଣ ଆର୍ଟିଷ୍ଟ ମଧ୍ୟ ରହିଛନ୍ତି, ସେମାନଙ୍କର କ'ଣ ଇଏ, ସେମାନେ କ'ଣ ଚାହୁଁନାହାନ୍ତି ବା ତାଙ୍କର କ'ଣ ଗୋଟେ ନାହିଁ ଯେ ନାଇଁ, ୟାଙ୍କ ପାଇଁ ଚାଲ ଆଟଲିଷ୍ଟ ସମସ୍ତେ ମିଶିକି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରନ୍ତୁ? ମୁଖ୍ୟମନ୍ତ୍ରୀ ଏହା ଭିତରେ ମଧ୍ୟ ସବୁ ସିନେ ଆର୍ଟିଷ୍ଟ ଯେତିକି ଥିଲେ ତାଙ୍କ ସହିତ ମଧ୍ୟ ଦେଖା କରିଥିଲେ। ତ ହ୍ୟୁମାନ ସାଗରଙ୍କ ପାଇଁ କାହିଁ ଏକାଠି ହେଇପାରୁନାହାନ୍ତି?
ଏଇଥିପାଇଁ ଏକାଠି ହେଇପାରୁନାହାନ୍ତି, ସମସ୍ତେ କଣ୍ଟ୍ରୋଭର୍ସିକୁ ଡରୁଛନ୍ତି। ନିଜର ପଇସା ରୋଜଗାରର ନିଶାଟା ଏତେ ଜୋରେ ସମସ୍ତଙ୍କୁ ଘାରିଛି, କାଳେ ଆମେ ପଶିଲେ କଣ୍ଟ୍ରୋଭର୍ସି ଭିତରେ ଆମକୁ ଶୋ ମିଳିବନି କି, ଆମେ କାମ ପାଇବୁନି କି, ଆମେ ତା ଭିତରେ ସମୟ ଦେଇପାରିବୁନି କି, ଆମ ସମୟ ବର୍ବାଦ ହବ। ସେଇ ସବୁ ଚକ୍କର ପାଇଁ କେହି ପଶୁନାହାନ୍ତି। ସମସ୍ତେ ଆଜ୍ଞା, ବହୁତ ଲୋକ ଅଛନ୍ତି, ବହୁତ ସିଙ୍ଗର ଅଛନ୍ତି, ନାମୀ ଦାମୀ ସିଙ୍ଗର ଅଛନ୍ତି, ପଛରେ ଡିସ୍କସନ୍ କରନ୍ତି, ଯାହା କରୁଛୁ ତୁ ଠିକ୍ କରୁଛୁ, ତୁ ହିଁ ଏକୁଟିଆ ମିଡ଼ିଆ କହୁଛୁ, ତାଙ୍କୁ ଦରକାର, ତୁ ଲର୍ଡ। କିନ୍ତୁ ସାମ୍ନାକୁ ଆସିବା ପାଇଁ କେହି ନାହିଁ। ମୁଁ ବହୁତ ଲୋକଙ୍କୁ ଅପିଲ କରିଛି, ଚାଲ ଆମେ ସିଏମଓରେ ଦେଖାହେବା, ଆମେ ଡିଜିଙ୍କୁ ଦେଖାହେବା। ଡିଜି ତ ଇଭିନ୍ ଏବେ ଲାଷ୍ଟ 4 ଦିନ ତଳେ ଆମେ ଯୋଉ ସୁଟିଂ ସେଟ୍କୁ ଯାଇଥିଲି, ମୁଁ କହିଲି ଭାଇ ଗୋଟେ ଆସୋସିଏସନକୁ କୁହନ୍ତୁ। ଜିତୁ ଭାଇ ବି ସେଇଠି ଥିଲେ, ଅନୁଭବ ଭାଇ ଥିଲା ସେଇଠି। ଭାଇଙ୍କୁ କହିଲି, ମୁଁ କହିଲି ଭାଇ ଆପଣ ପ୍ଲାନ୍ କରନ୍ତୁ ଆଉ ଆମେ ଡିଜିଙ୍କୁ ଦେଖାହେବା। ଡିଜି ତ ଏବେ ବହୁତ ବଡ଼ ବଡ଼ କଥା କହିଛନ୍ତି ଯେ crime ହେଲେ encounter ହବ, ଚାଲ ଏଇଟା ତ ଗୋଟେ ବଡ଼ କେସ୍, ଆମେ ଯିବା ଡିଜିଙ୍କୁ ଦେଖା କରିବା।
କହିଛନ୍ତି encounter
ଭାଇ ବାହାରକୁ ଯାଇଛନ୍ତି ତାଙ୍କର ସୁଟିଂ ଲାଗି, ଆସିଲା ପରେ ହୁଏତ ଆମେ ପ୍ଲାନ୍ କରିପାରୁ ସେଇ ହିସାବରେ, ଯେହେତୁ ସେ କାଲି ବାହାରକୁ ପଳେଇଛନ୍ତି ତାଙ୍କ ସୁଟିଂ ସରିଲା ପରେ, ତ ଏଇଟା ବି ହେଇପାରେ। ତ ଏଇଠି ଦେଖନ୍ତୁ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ସବୁ ମିଡ଼ିଆ ସାମ୍ନାକୁ ଆସି କୁମ୍ଭୀର କାନ୍ଦଣା କାନ୍ଦିବା, ଭାଇ ଚାଲିଗଲା, ସେ ଯୋଉ ଷ୍ଟୁଡିଓରେ ଗୋଟେ ଡେଡିକେସନ ହେଇଗଲା ରୁମ୍, ସାମ୍ନାକୁ କାହିଁକି କିଏ ଆସୁନାହାନ୍ତି?
ତେବେ ୟା ଭିତରେ ଯାହା ବର୍ତ୍ତମାନ ଆମେ ଆଲୋଚନାରେ ସେତିକି ହିଁ କହିବୁ ଯେ ଗୋଟିଏ ପ୍ରକାରର ଜିନିଷ ଯେଉଁଟାକି ସିଓର ହେଇସାରିଲେଣି ଯେ ଆଉ କେହି ଏ ବିଷୟ ଉଠେଇବାକୁ ଚାହୁଁନାହାନ୍ତି ହ୍ୟୁମାନ ସାଗରଙ୍କ ମ୍ୟାଟର। ତାଙ୍କ ମାଆଙ୍କୁ ଛାଡ଼ିଦେଲେ ଆଉ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ସେଇ ଫ୍ୟାନ୍ସ ମାନଙ୍କୁ ଛାଡ଼ିଦେଲେ। ଆପଣ ଚାହିଁଲେ ହ୍ୟୁମାନ ସାଗରଙ୍କ ମ୍ୟାଟର ପୁଣି ସାମ୍ନାକୁ ଆସିବ, ତାଙ୍କ ମା ନ୍ୟାୟ ପାଇପାରିବେ, ଆଟଲିଷ୍ଟ ଜାଣିପାରିବେ ଯେ ପୁଅର ମୃତ୍ୟୁ କାହିଁକି ହେଲା, ତାଙ୍କ ଶେଷ ସମୟରେ ଯେଉଁ ପପୁ, ଦିନେଶ ଏମାନେ ଥିଲେ, ତାଙ୍କୁ କାହିଁକି ଏମ୍ସ ନିଆଗଲା, ପୋଷ୍ଟମର୍ଟମର ରିପୋର୍ଟ କୁଆଡ଼େ ଗଲା, ହେଇ ବି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗରଙ୍କୁ ବାଧ୍ୟ କାହିଁ କରାଯାଉଥିଲା ଶୋ କରିବା ପାଇଁ, ତାଙ୍କୁ କାହିଁକି ତାଙ୍କ ମ୍ୟାନେଜର ମାନେ ବାଧ୍ୟ କରିଥିଲେ ଶୋ କରିବା ପାଇଁ, ଏବଂ ସେ ଟଙ୍କା କୁଆଡ଼େ ଗଲା ଯାହାକି ତାଙ୍କ ମା ପାଇବା ଯୋଗ୍ୟ, she is the legal heir. ଏବଂ
ଆପଣ ବିଶ୍ୱାସ କରିବେନି, ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ବିଶାଖାପଟଣା ଯାଇଛନ୍ତି ଅପରେସନ ପାଇଁ, ତାଙ୍କ ପାଖରେ ପଇସା ନାହିଁ, ସେ ଫିକ୍ସ ଡିପୋଜିଟ୍ ଉଠେଇକି ଯାଇଛନ୍ତି। ଯିଏ ପଇସା ନା କି ପଇସା ମାନୁଛନ୍ତି, ଆଉ ଯିଏ ମାନୁଛି ବି ପ୍ରମାଣ ଯାହାକୁ ମିଳୁଛି ସେ ପଇସା ଫେରଉଛନ୍ତି।
ମାନେ ଖାଇଗଲେ, ପୁରା ଖାଇ ଯାଇଛନ୍ତି ହ୍ୟୁମାନ ସାଗରଙ୍କୁ।
ଚଳୁ କରିକି ହାତ ଗୋଡ଼ ମୁହଁ ଧୋଇ
ହ୍ୟୁମାନ ସାଗରଙ୍କୁ ୟୁଜ୍ କରିଛନ୍ତି, ତାଙ୍କ ଟଙ୍କା ଖାଇଯାଇଛନ୍ତି। ଆଉ ସ୍ଥିତି ଏମିତି କି ହ୍ୟୁମାନଙ୍କ ମାଙ୍କ ପାଇଁ ବି କିଛି ନାହିଁ।
ଦେଖନ୍ତୁ, ସବୁଠୁ ବଡ଼ କଥା ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର ଗୋଟେ ବାଇଟରେ ବି କହିଥିଲି, ହ୍ୟୁମାନ ଭାଇର ଜନ୍ମଦିନ ଦିନ, ଯଦି ସେମାନେ ମତେ ମୋ ମୁହଁ ବନ୍ଦ କରିବା ପାଇଁ 10 ଲକ୍ଷ ଟଙ୍କା ଅଫର କରିପାରୁଛନ୍ତି, ମୁଁ ନାଁ ନେବିନି, ଯଦି ଫୋନ୍ କଲ୍ ଥ୍ରେଟେନ୍ ଆସିପାରୁଛି ସେଇ ଇଣ୍ଡଷ୍ଟ୍ରି ଲାଇନ୍ରୁ, ତାଙ୍କ ସେଇ ଜୁଡ଼ିସିଆରୀ ମାନେ ଥିବା ଭିତରେ ଲୋକଙ୍କ ଭିତରେ, ତ ସେମାନେ ଚିନ୍ତା କରନ୍ତୁ କୋଉ ରେଟ୍ରେ କେତେ ପରିମାଣରେ ପଇସା ଖାଇଛନ୍ତି ଆଉ କୋଉଠି ନା କୋଉଠି ତାଙ୍କର
ସମସ୍ତେ ଖାଇଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କେବେ ଆଗକୁ ଯାଇପାରିବ ନାହିଁ, ଏଇଟା ମୁଁ ଏଥିପାଇଁ କହୁଛି କାରଣ ଏଠି ଗୋଟେ କଳାକାର ପାଇଁ ନ୍ୟାୟ ହିଁ ନାହିଁ। ଆମେ ଅଧିକାଂଶ ଆଲୋଚନା କରୁଛେ, କେବଳ ସବୁ ଜିନିଷ ଗୋଟେ ପିଆର୍ ସ୍ତରରେ ସୀମିତ ହେଇ ରହିଯାଉଛି। ବହୁତ ଦୁଃଖ ଲାଗୁଛି, ଯିଏ ଗୀତ ଗାଇ ଏ ଇଣ୍ଡଷ୍ଟ୍ରିକୁ ଏତେ ବାଟ ଆଗକୁ ନେଇଥିଲେ, ସେଇ ଇଣ୍ଡଷ୍ଟ୍ରିର ଲୋକମାନେ ହିଁ ମାନେ ଆଗେଇ ପାରୁନାହାନ୍ତି ଯେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ ବୋଲି। This is so painful, this is so painful କି ଏ ଇଣ୍ଡଷ୍ଟ୍ରିର କେଉଁ ଗୋଟେ ଗୋଟେ ନା ଆର୍ଟିଷ୍ଟ ନା ସେ ଗାୟକ ଆସୋସିଏସନ୍ କେହି ଆସୁଛନ୍ତି ନା ମ୍ୟୁଜିକ୍ ଡାଇରେକ୍ଟର୍ସ କେହି ସାମ୍ନାକୁ ଆସୁଛନ୍ତି, କେହି ଆସୁନାହାନ୍ତି। ଏବଂ ହ୍ୟୁମାନ ସାଗରଙ୍କ ମା ଆଣ୍ଡ ହ୍ୟୁମାନ ସାଗର ପୁଣି ଏମିତି ଏରା ଗେରା ତ ସିଙ୍ଗର ଜମା ନଥିଲେ, ଟପ୍ ସିଙ୍ଗର ଥିଲେ। ଆଉ ଯଦି ଟପ୍
ଯିଏକି ବଲିଉଡ ସିଙ୍ଗରକୁ ଓଡ଼ିଶା ଆସିବାକୁ ବନ୍ଦ କରିଦେଇଥିଲେ।
ଏକ୍ଜାକ୍ଟଲି। ତେବେ ପୁଣି ଏବେ ବଲିଉଡ ସିଙ୍ଗର ଫେରିଲେଣି।
ନିହାତି। ଆପଣ ଆଉ ଗୋଟେ ଜିନିଷ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅନୁଭବ ଭାଇ ମଧ୍ୟ ସେଇ ଫିଲ୍ମରେ ତାଙ୍କର ଯୋଉ ଟାଇଟେଲ ଟ୍ରାକ୍ ଅଛି, ଡିସକ୍ଲୋଜ୍ କରିବାଟା ଠିକ୍ ହେବନି। ତାଙ୍କର ବାଳୁଙ୍ଗା ଟୋକା ଗୀତକୁ ନେଇକି ଏଇ ଫିଲ୍ମରେ, ତାଙ୍କର ନୂଆ ଫିଲ୍ମରେ ଅଛି ସେଇ ବାଳୁଙ୍ଗା, ସେ ଯୋଉ ନିଜ ଲାଇନ୍ ସେ ନିଜେ ନିଜ ପାଇଁ ଗାଇଛନ୍ତି, ହ୍ୟୁମାନ ଭାଇକୁ ଡେଡିକେଟ୍ କରିକି କହିଲେ ନା ମୁଁ ତା ଭଏସ୍ର ରିପ୍ଲେସମେଣ୍ଟ ନାହିଁ, ସେ ନିଜ ନିଜ ଭଏସ୍ରେ ଗାଇଛନ୍ତି। ଆଉ ଜଣେ ବଲିଉଡ଼ର ସିଙ୍ଗରକୁ ସେ ପୁରା ଗୀତ ଗାଇଛନ୍ତି, ବଟ୍ ତାଙ୍କର ଯେତିକି ଅନ୍ତର ଯେତିକି ଅଛି, ଅନୁଭବ ଭାଇ ନିଜେ ଗାଇଛନ୍ତି ସେଇ ଗୀତରେ, କାହାକୁ ଦେଇନାହାନ୍ତି। ଆଉ ଯେଉଁମାନେ କଣ୍ଟ୍ରୋଭର୍ସିରେ ଥିଲେ, ଯେଉଁମାନେ ତାଙ୍କ ରିଲେଟେଡ୍ କୌଣସି ଜାଗାରେ ତାଙ୍କ ଫିଲ୍ମର କାମ ବି ହେଇନି, ସବୁ ଜାଗାରେ ସେ ମନା କରିଛନ୍ତି କାମ କରିବା।
ଠିକ୍ ଅଛି, କିନ୍ତୁ ଏତିକି କେବଳ ଏକ୍ସପେକ୍ଟ କରିବୁ ଯେ ଅନୁଭବ ସାର୍, ଆପଣ ପ୍ଲିଜ୍ ହ୍ୟୁମାନ ସାଗରଙ୍କ ମ୍ୟାଟରକୁ ନେଇ, କାରଣ ଆପଣ ରୁଲିଂ ପାର୍ଟିରେ ଅଛନ୍ତି, ଆପଣ ଜଣେ ଏକ୍ସ MP, ଆପଣଙ୍କର ମିଡ଼ିଆରେ ଆପଣଙ୍କର ବହୁତ ଇନଫ୍ଲୁଏନ୍ସ ରହିଛି, ତ ଆପଣ ଚାହିଁଲେ ନିଶ୍ଚିତ ହେଇପାରିବ। Please meet CM if possible, ଆପଣ ଡିଜିପିଙ୍କୁ ଭେଟନ୍ତୁ if possible. Please ହ୍ୟୁମାନ ସାଗରଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ସେ ଷଡ଼ଯନ୍ତ୍ର, ସେ କନସ୍ପିରେସିଟା କ'ଣ ରହିଥିଲା, କେମିତି ରାତାରାତି ଗୋଟେ ସିଙ୍ଗରକୁ ମାରି ଦିଆଗଲା ମେଡ଼ିକାଲ ଟ୍ରିଟମେଣ୍ଟ ନ ଦିଆ ହେଇ, ଏବଂ ତାଙ୍କର ଯେଉଁ ମ୍ୟାନେଜର ରହିଛନ୍ତି ସେମାନେ କେମିତି ଏସବୁ ଜିନିଷକୁ ପସିବଲ୍ କରିଦେଲେ ଏବଂ ଏବେ ବି ବାହାରେ ବୁଲୁଛନ୍ତି, ହ୍ୟୁମାନ ସାଗରଙ୍କ ମାଆଙ୍କୁ ଯେଉଁଭଳି ଭାବରେ ଅପମାନିତ କରିକି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିକି, ଆପଣ ଚାହିଁଲେ ଏ ଜିନିଷ ସମ୍ଭବ ହେଇପାରିବ, ଆପଣଙ୍କର ସେ କ୍ୟାପାସିଟି ଅଛି। ତେଣୁ ସେତିକି କେବଳ at the end of this discussion ଆମେ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଯେ ଆଟଲିଷ୍ଟ ହ୍ୟୁମାନ ସାଗରଙ୍କୁ ଗୋଟେ ଯେମିତି ଦିନ ବଞ୍ଚିଲେ, ବହୁତ ଦୁଃଖରେ ବଞ୍ଚିଛନ୍ତି ସେ, ଏବଂ ଆଟଲିଷ୍ଟ ତାଙ୍କ ମାଆଙ୍କୁ ଏତିକି ତ ଅଧିକାର ଜାଣିବାର ଅଛି ଯେ ତାଙ୍କ ପୁଅର ଜୀବନ କାହା ପାଇଁ ଗଲା, କିଏ ୟା ପଛରେ ଦାୟୀ, ଏ କନ୍ସପିରେସି ପଛରେ କିଏ ଦାୟୀ, ଏବଂ ଯିଏ ବି ତାଙ୍କ ମ୍ୟାନେଜର ଅଛନ୍ତି, ଯିଏକି ତାଙ୍କୁ ବାଧ୍ୟ କରାଉଥିଲେ ଗାଇବା ପାଇଁ, ଏସବୁ ଜିନିଷ ପାଇଁ ତାଙ୍କୁ ଅନ୍ତତଃ ନ୍ୟାୟ ମିଳୁ। ହ୍ୟୁମାନ ସାଗର ଯେଉଁ ଅର୍ଥ ରୋଜଗାର କରିଥିଲେ, ତାଙ୍କ ମା ଯିଏକି ବର୍ତ୍ତମାନ ତାଙ୍କୁ ନିଜ ଫିକ୍ସ ଡିପୋଜିଟ୍ ଭାଙ୍ଗିବାକୁ ପଡ଼ୁଛି ଗୋଟେ ବୃଦ୍ଧ ବୟସରେ, ଯେଉଁଟାକି ସାହାରା ଗୋଟେ ବ୍ୟକ୍ତିର, ସେଇ ଜିନିଷ ଥରେ ଆପଣ ନିଶ୍ଚିତ ଆପଣ ଭାବି ପାରୁଥିବେ। You are very intellectual. ସେତିକି କେବଳ ମୁଁ ଅନୁରୋଧ କରିବି। ଆଉ ଏ ଡିସ୍କସନ୍ରୁ କେବଳ ଏତିକି ଆମେ ଅନୁରୋଧ କରିବୁ ଯେ ଯଦି ବି ଏ ଭିଡ଼ିଓ କାହା ପାଖରେ ପହଞ୍ଚୁଛି ଏବଂ କେହି ଦେଖୁଛନ୍ତି, ତାହେଲେ ହ୍ୟୁମାନ ସାଗରଙ୍କର ଇନଭେଷ୍ଟିଗେସନ୍ କାହିଁକି ଆଗକୁ ବଢ଼ୁନି, ଏ ନେଇ ପ୍ରଶ୍ନ କରନ୍ତୁ ଏ ନେଇ।
ଏବଂ ସମସ୍ତେ, ମୁଁ ବି ଗୋଟେ ଅପିଲ କରିବି, ମୁଁ ବି ଅଛି ସାମ୍ନାରେ, ସମସ୍ତେ ଏକାଠି ହୁଅନ୍ତୁ, ଆମେ ଲଢ଼ିବା, ଆମ ଭାଇକୁ ଆମେ ନ୍ୟାୟ ଦେବା।
ଧନ୍ୟବାଦ। ଦେଖୁଥାନ୍ତୁ ପ୍ରତିଦିନ ଟିଭି। ଧନ୍ୟବାଦ ଅନିଶ।
ନମସ୍କାର।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।